ଅବକାରୀ ବିଭାଗ ଦ୍ୱାରା ୫୨୫ କେଜି ଗଞ୍ଜେଇ ଜବତ। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ସିନ୍ଧିପୁଟ ନିକଟସ୍ଥ ନୀଳଗିରି ଜଙ୍ଗଲରୁ ୫୨୫ କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ଯାହାର ଆନୁମାନିକ ମୂଲ୍ୟ ୨୬ ଲକ୍ଷ ଟଙ୍କା ହେବ ବୋଲି ସେ ପ୍ରକାଶ କରିବା ସହ ଗୋବର୍ଦ୍ଧନ ଗୋଲରୀ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ଏପର୍ଯ୍ୟନ୍ତ ୧ କୋଟି ୮୫ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
କୁ ବେସ୍ କରି ଆଜି ବଡ଼ି ଭୋରୁ ଆମର mobile team, district mobile team ଆଜି ରେଡ୍ କରିଥିଲା। ଆପଣ ସିନ୍ଧିପୁଟ ଗାଁର ଆପଣଙ୍କର ନୀଳଗିରି ଜଙ୍ଗଲ ଅଛି, ତାରି ଭିତରେ ସେ ଯେତେବେଳେ ରେଡ୍ କଲା, ସେଠି ଦେଖିଲେ ଆକ୍ୟୁଜ୍ ଯିଏ ଗୋବର୍ଦ୍ଧନ ଗୋଲେରୀ ଅଛନ୍ତି, ସେ ୫ କ୍ୱିଣ୍ଟାଲ ୨୫ କେଜି ଗଞ୍ଜେଇ ସେ ଷ୍ଟୋର୍ କରିକି ରଖିଥିଲେ ଏବଂ ଅନ୍ ଡ୍ୟୁରେସନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ସେ ଅପେକ୍ଷା କରୁଥିଲେ ଯେ କୌଣସି ଗାଡ଼ି ଫାଡ଼ି ଆସିଲେ ସେ ସେଇଟାକୁ ଟ୍ରାନ୍ସପୋର୍ଟ କରିକି ବାହାରକୁ ପଠାଇଥାନ୍ତେ। ଏବଂ ଠିକ୍ ସେଇ ଟାଇମ୍ରେ ଆମର ଟିମ୍ ଯାଇକି ଭୋରୁ ଭୋରୁ ଆପଣଙ୍କର ସେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ୫ କ୍ୱିଣ୍ଟାଲ ୨୫ କେଜି ଗଞ୍ଜେଇ ମଧ୍ୟ ସିଜ୍ ହେଇଛି। ମୁଁ ଏ ବାବଦରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆମର କୋରାପୁଟ ଜିଲ୍ଲାରେ ଅଲମୋଷ୍ଟ 37 କ୍ୱିଣ୍ଟାଲ ଗଞ୍ଜେଇ ସିଜର ହେଇଗଲାଣି, ଯାହାର ଆନୁମାନିକ ମୂଲ୍ୟ ଆପଣଙ୍କର ୧ କୋଟି ୮୫ ଲକ୍ଷ ଟଙ୍କା ହେବ। ଏବଂ ଆଜି ମଧ୍ୟ ଯେଉଁ ଆମେ ସିଜ୍ କରୁଛୁ, ୟାର ଆନୁମାନିକ ମୂଲ୍ୟ ୨୬ ଲକ୍ଷ ଟଙ୍କା ଅଛି। ଆମେମାନେ ଚେଷ୍ଟା କରୁଛୁ ଏବଂ ଭରପୁର ମଧ୍ୟ ଆମର ସ୍ପାଇ ଆମେ ଏନଗେଜ୍ କରିକି ରଖିଛୁ ଆମର ସବୁ ଏରିଆ ମାନଙ୍କରେ। ଯେତେବେଳେ ଯେତେବେଳେ ଆମର କିଛି ଆସିବ, ଇନଫର୍ମେସନ୍ ଆସିବ, ଆମର ଟିମ୍ ରେଡ଼ି ଅଛି। ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଆସୁଛି ଯେ ସେ ଚେଷ୍ଟା କରୁଥିଲେ ଆନ୍ଧ୍ରକୁ ବର୍ତ୍ତମାନ ପଠାଇବା ଲାଗି ଏବଂ ଟ୍ରାନ୍ସପୋର୍ଟେସନ୍ ତାଙ୍କର ଭେହିକିଲ୍ ପହଞ୍ଚି ନଥିଲା। ତା ପୂର୍ବରୁ ଆମର ଟିମ୍ ଯାଇକି ରେଡ୍ଟି କରିଛନ୍ତି।